ଆଦିଶକ୍ତିଙ୍କ କଳସ ଯାତ୍ରା ଧୁମଧାମରେ ଅନୁଷ୍ଠିତ। ମୁନିଗୁଡ଼ା ବ୍ଲକ ଆମ୍ବଦଳା ପଞ୍ଚାୟତ ସଦର ମହକୁମାରେ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଦେଖାଦେଇଛି। ଆଜି ମା ଆଦିଶକ୍ତିଙ୍କ କଳସ ଯାତ୍ରା ଧୁମଧାମରେ ଅନୁଷ୍ଠିତ ହେଲା। ସାଢ଼େ ଛକରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାରେ ମହିଳାମାନେ ଗୀତ, ବାଜା ବାଜଣା ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ସମଗ୍ର ଗ୍ରାମ ପରିକ୍ରମା କରି ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟସ୍ଥ ନଦୀ କୂଳକୁ ଯାଇଥିଲେ। ସେଠାରେ ପୁରୋହିତମାନେ ପାରମ୍ପରିକ ରୀତିନୀତି ଅନୁସାରେ ବିଧିବଦ୍ଧ ପୂଜାପାଠ କରିଥିଲେ। ଶତାଧିକ ମହିଳା ଓ ଝିଅମାନେ ମୁଣ୍ଡରେ କଳସ ଧରି ସମୂହ ସହର ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ଦୁର୍ଗାପୂଜା କମିଟି ସଭାପତି ସନ୍ତୋଷ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କଳସ ଯାତ୍ରା ଆୟୋଜନ କରାଯାଇଥିଲା। ପୁରୋହିତ ବିପିନ ବିହାରୀ କର, ଅକ୍ଷୟ କୁମାର ରଥ, ସୁଭାଷ ମିଶ୍ର ଓ ସୁଭାଶିଷ ମିଶ୍ର ପୂଜାରେ ନିୟୋଜିତ ହୋଇଥିଲେ। କର୍ତ୍ତା ଭାବରେ ଭି ସୁରେଶ କୁମାର ଯୋଗ ଦେଇଥିଲେ। କମିଟି ପକ୍ଷରୁ ଜଗନ୍ନାଥ ପ୍ରସାଦ, ଦେବୀ ପ୍ରସାଦ ମୁଖାର୍ଜୀ, ଧୀରେନ୍ଦ୍ର ପାଣିଗ୍ରାହୀ, ଶ୍ରୀଧର ସାହୁ, ସନ୍ତୋଷ ଆଚାରୀ, ପ୍ରଦୀପ ପଣ୍ଡା, ରବି ଦଳେଇ, ବିନୋଦ ସାହୁ, ସୁଭାଷ ସେନାପତି ପ୍ରମୁଖ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। କମିଟି ସୂତ୍ରରୁ ଜଣାପଡ଼ିଛି ଯେ ନବଦିନିଆ ନବରାତ୍ରି ପୂଜା ଏ ବର୍ଷ ଭବାନୀପାଟଣା ଆମ୍ବତଳା ମୁଖ୍ୟ ରାସ୍ତାରେ ଅନୁଷ୍ଠିତ ହେବ। 28 ସେପ୍ଟେମ୍ବରରୁ ଆରମ୍ଭ କରି ପ୍ରତିଦିନ ଜନସାଧାରଣ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଆସନ୍ତା 2 ଅକ୍ଟୋବରରେ ରାବଣପୋଡ଼ି ଆୟୋଜିତ ହେବ। ବହୁ ସଂଖ୍ୟକ ଦର୍ଶକଙ୍କୁ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଧୀରୁ ଭାଇଙ୍କ ଅନୁରୋଧ ରହିଛି। ବହୁ ବର୍ଷ ଧରି ସ୍ଥାନୀୟ ହାଟପଦାରେ ପୂଜା ହୋଇଥିଲେ ମଧ୍ୟ ଏ ବର୍ଷ ପ୍ରଥମ ଥର ପାଇଁ ମୁଖ୍ୟ ରାସ୍ତାରେ ପୂଜା ଆୟୋଜନରେ ଅଞ୍ଚଳରେ ଖୁସିର ଲହରୀ ଦେଖାଯାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶାକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।